ନୂଆବର୍ଷରେ ଦିଲ୍ଲୀରେ ଭୂକମ୍ପ ଝଟକା। ବିଳମ୍ବିତ ରାତି ପ୍ରାୟ 1:19ରେ ଲୋକେ ଯେତେବେଳେ ନୂଆବର୍ଷକୁ ସ୍ବାଗତ କରିବାକୁ ଉତ୍ସବରେ ମସଗୁଲ ଥିଲେ, ସେତେବେଳେ ଦିଲ୍ଲୀ ଏନସିଆର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.8 ରହିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ହରିୟାଣାର ଝାଝର, ଯାହାର ଗଭୀରତା ଭୂପୃଷ୍ଠରୁ 5 କିଲୋମିଟର ମାଟି ତଳେ ଏହି ଭୂମିକମ୍ପ ହୋଇଛି। ତେବେ କାହାର କିଛି କ୍ଷତି ହୋଇନାହିଁ। କିଛି ଦିନ ଭିତରେ ବହୁଥର ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ ହୋଇଛି। 29 ନଭେମ୍ବରରେ ଦିଲ୍ଲୀ ଏନସିଆରରେ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 2.5। ଦିଲ୍ଲୀର ପଶ୍ଚିମ କ୍ଷେତ୍ରରେ ଏହି ଭୂମିକମ୍ପ ହୋଇଥିଲା। ତେବେ ଦିଲ୍ଲୀରେ ଭୂମିକମ୍ପ ହୋଇଛି, ଯାହା ଗୋଟେ ଆଶ୍ୱସ୍ତିକର ସୂଚନା ରହିଛି। କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କୁହାଯାଉଛି ଏହାର ଗଭୀରତା ଭୂପୃଷ୍ଠରୁ 5 କିଲୋମିଟର ମାଟି ତଳେ ହୋଇ ରହିଛି ବା ଭୂମିକମ୍ପ ହୋଇଛି। କିଛି ଦିନ ଭିତରେ ବହୁଥର ଏଇଭଳି ଭାବେ ଭୂମିକମ୍ପ ଅନୁଭୂତ ହୋଇଛି ଦିଲ୍ଲୀରେ। 29 ନଭେମ୍ବରରେ ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଯାହାର ଥିଲା 2.5। ଦିଲ୍ଲୀର ପଶ୍ଚିମ କ୍ଷେତ୍ରରେ ଏହି ଭୂମିକମ୍ପ ହୋଇଥିଲା। ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଛି। ନୂଆବର୍ଷରେ ନୂଆଦିଲ୍ଲୀରେ ଭୂକମ୍ପର ଝଟକା। ବାରମ୍ବାର ନୂଆଦିଲ୍ଲୀରେ ଏଇଭଳି ଭାବେ ଭୂକମ୍ପ ହୋଇଚାଲିଛି। କ'ଣ କାରଣ ତାକୁ ନେଇ ଖୋଜା ଚାଲିଛି, କିନ୍ତୁ ଯେଉଁ ତୀବ୍ରତା ଥିଲା, ପୂର୍ବରୁ ଯେଉଁ ହେଇଥିଲା, 29 ନଭେମ୍ବରରେ ଦିଲ୍ଲୀ ଏନସିଆରରେ ଭୂମିକମ୍ପ ହୋଇଥିଲା, ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 2.5। ଦିଲ୍ଲୀର ପଶ୍ଚିମ କ୍ଷେତ୍ରରେ ଏହି ଭୂମିକମ୍ପ ହୋଇଥିବାର ସୂଚନା ରହିଛି। ପୁଣି ଥରେ ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଦିଲ୍ଲୀରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହେଉଛି, ପୁଣି ଥରେ ଏ ଭୂକମ୍ପ ଝଟକା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଗତକାଲି ନୂଆ ବର୍ଷରେ ଲୋକ ପାଳନ କରି ମସଗୁଲ ରହିଥିଲେ, ସେହି ସମୟରେ ଏହି ଭୂକମ୍ପର ଝଟକା ଅନୁଭବ କରାଯାଇଛି। ଯଦି କହିବା ଭୂକମ୍ପ ରିକ୍ଟର ସ୍କେଲରେ ଯଦି ଏହାର କେନ୍ଦ୍ର ସ୍ଥଳ କଥା ଦେଖିବା, ତାହା ହରିୟାଣାର ଝାଝର ରହିଛି ଏବଂ ଯଦି କହିବା ଏଇ ଯୋଉ ଭୂକମ୍ପ ଝଟକା ରିକ୍ଟର ସ୍କେଲରେ 3.8 ରହିଥିଲା। କିନ୍ତୁ ଏହା ପୂର୍ବରୁ ଯଦି କହିବା, ଯୋଉ ଏଇ କିଛି ଦିନ ମଧ୍ୟରେ ଯେଉଁଭଳି ଭାବେ ଦିଲ୍ଲୀରେ ଭୂକମ୍ପର ଝଟକା ଅନୁଭବ ହୋଇଛି, ଯଦି କହିବା 28, 29 ନଭେମ୍ବର ପାଖାପାଖି, ପୁଣି ଏହା ପୂର୍ବରୁ ଯୋଉ ଭୂକମ୍ପର ଝଟକା ମଧ୍ୟ ଦିଲ୍ଲୀ ଏନସିଆର ପାଖାପାଖିରେ ଅନୁଭବ କରାଯାଇଥିଲା। ପୁଣି ଥରେ ସେଇ ଯଦି ଯେତେବେଳେ କି ନୂଆ ବର୍ଷରେ ପ୍ରାୟ ଲୋକ ମସଗୁଲ ରହିଛନ୍ତି ପାଳନ କରିବାରେ, ସେଇ 1:19 ପାଖାପାଖି ଏହି ଭୂକମ୍ପର ଝଟକା ଅନୁଭବ କରିଥିଲେ। ଏବଂ ଯଦି କହିବା ତେବେ ଏହି ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.8 ରହିଥିଲା। ତେବେ ଏହାର କେନ୍ଦ୍ରସ୍ଥଳ କଥା ଯଦି କହିବା, ହରିୟାଣାର ଝାଝର ରହିଥିଲା ଏବଂ ଏହା ଭୂପୃଷ୍ଠରୁ ଯୋଉ 5 କିଲୋମିଟର ଭିତରକୁ ମାଟି ତଳେ ଏହାର ଭୂମିକମ୍ପ ହୋଇଥିବା ଯାହା ଅନୁଭବ ହୋଇଛି ଏବଂ କାହାର କିଛି କ୍ଷୟକ୍ଷତି ହୋଇନାହିଁ ମଧ୍ୟ। ଏବଂ ଯଦି କହିବା ଦିଲ୍ଲୀ ଏନସିଆରରେ ଏଇ କିଛି ଦିନ ହବ ଏ ଥର ଦିଲ୍ଲୀ ବହୁତ ଝଟକା ଅନୁଭବ ହୋଇଛି ଗାୟତ୍ରୀ।
ଲିପିକା, କିନ୍ତୁ କ'ଣ କାରଣ ଖୋଜାଯାଉଛି? ବାରମ୍ବାର ଏଇଭଳି ଭାବେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି, କ'ଣ କାରଣ ରହିଛି ଆ ପଛରେ?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ବର୍ତ୍ତମାନ ତା ଉପରେ ଯଦି କହିବା ଆଇଏମଡି କଥା କୁହନ୍ତୁ କିମ୍ବା ଯୋଉ ଡିପାର୍ଟମେଣ୍ଟ ଅଫ ସେସ୍ମିକ୍ ଅଛି, ତାକୁ ସେମାନେ ମଧ୍ୟ ଏହା ଉପରେ ନିଶ୍ଚୟ ଭାବେ ଦେଖିବେ ଏବଂ ଏହା ଉପରେ ଇଏ କରିବେ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା ଦିଲ୍ଲୀ ଏନସିଆରରେ ଏଇ କିଛି ଦିନ ମଧ୍ୟରେ ଭୂକମ୍ପର ଝଟକା ବାରମ୍ବାର ଅନୁଭବ କରାଯାଇଛି ଏବଂ କଣ ଯେଉଁଭଳି ଭାବେ ଯଦି କହିବା ଗତକାଲି 1:18 19 ପାଖାପାଖି ଏହି ଭୂକମ୍ପ ଝଟକା ପୁଣି ଥରେ ଅନୁଭବ କରିଛନ୍ତି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ। ଆପଣ ଶୁଣିଥିଲେ, ବାରମ୍ବାର ଦିଲ୍ଲୀରେ ଏଇଭଳି ଭାବେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ କାଲି ଯେଉଁ ଭୂମିକମ୍ପ ହୋଇଥିଲା, ତାହାର ତୀବ୍ରତା 3.8 ରେକର୍ଡ କରାଯାଇଛି। କୌଣସି କ୍ଷୟକ୍ଷତି କିନ୍ତୁ ହୋଇନାହିଁ, ଯାହା ଗୋଟେ ଆଶ୍ୱସ୍ତିକର ସୂଚନା ମିଳୁଛି। କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଆଉ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲିପିକା ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।